ହରେ କୃଷ୍ଣ ପ୍ରଭୁଜୀ, ମୋର ପ୍ରଶ୍ନ ହେଉଛି ଯେଉଁ ଛୋଟ ପିଲାମାନେ ଘରେ ଅଛନ୍ତି, ଯେମିତି 10-12 ବର୍ଷର ପିଲା, ତାଙ୍କ ଯେଉଁ ସେମାନଙ୍କ ଯେଉଁ ଫିକଲ୍ ମାଇଣ୍ଡକୁ ଆମେ କେମିତି ଶାନ୍ତ କରିବାକୁ କହିବା?
ପ୍ରଥମ କଥା ହେଉଛି ପିଲାମାନେ ଯାହାହେଲେ ବି ଦୁଷ୍ଟ ହେବେ, ତ ପିଲାମାନେ ଦୁଷ୍ଟ ହେବେ, କିନ୍ତୁ ପିଲାମାନଙ୍କୁ ଯଦି ଆମେ ଧୀରେ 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 ଆଧ୍ୟାତ୍ମିକ ଜିନିଷରେ ଲଗାନ୍ତି, ସାଧାରଣତଃ ପିଲାମାନଙ୍କର ଦେଖି ଉତ୍ସାହଟା ବହୁତ ଅଧିକ ମାତ୍ରାରେ ଥାଏ। ତେଣୁ ସେ ଯେଉଁ ଉତ୍ସାହଟା ଆମକୁ ବୁଝିବାକୁ ପଡ଼ିବ ଯେ ଆମର ପିଲାଟା ହୁଏତ ତାକୁ କିଛି ବାଦ୍ୟଯନ୍ତ୍ର ବଜେଇବା ପାଇଁ ଇଚ୍ଛା ଅଛି କିମ୍ବା କିଛି ଗୀତ ଗାଇବା ପାଇଁ ଇଚ୍ଛା ଅଛି। ତ ଏଇ ଯେଉଁ ଇଚ୍ଛାଟା ଆମେ ଯଦି ବୁଝିଦେଲେ ଆଉ ତାକୁ ଧୀରେ ଧୀରେ ଭଗବାନଙ୍କ ଭକ୍ତିରେ ଲଗେଇଲେ, ସେ ହୁଏତ କୀର୍ତ୍ତନ ଗାଇଲେ କିମ୍ବା ବାଦ୍ୟଯନ୍ତ୍ର ବଜେଇଲେ, ତ ଧୀରେ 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 ସିଏ ନିୟନ୍ତ୍ରଣ ହେଇଯିବେ। ତେଣୁ ତାଙ୍କୁ ବୁଝିକି ଧୀରେ ଧୀରେ ସେମିତି କଲେ ହେଇଯିବେ।
ପ୍ରଭୁଜୀ, ଆପଣ ଏବେ ଜଷ୍ଟ କହିଲେ ଯେ ଭଗବତ ଗୀତାରେ ପ୍ରଭୁ କୃଷ୍ଣ କହୁଛନ୍ତି ଯେ ଆମର ସେନ୍ସ ଅର୍ଗାନ୍ସ ଯେତେବେଳେ ସେନ୍ସ ଅବଜେକ୍ଟସରେ ଲାଗୁଛି, ତ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସ ଅବଜେକ୍ଟସରେ ବାର ବାର ଲାଗୁଛି, ତ ଆମ ମନ ସେଥିରେ ମାନେ ଟିକେ ବିୱିଲ୍ଡରନେସ୍ ଆସିଯାଉଛି, ଟିକେ ଭ୍ରମିତ ହେଇଯାଉଛି। ତ ଆମେ ପ୍ରାକ୍ଟିକାଲି କ'ଣ ଏମିତି କରିପାରିବା? କାହିଁକିନା ଆମେ ତ ଆଭଏଡ଼ କରିପାରିବାନି, ଆମେ ତ ସେନ୍ସ ଅର୍ଗାନ୍ସ ଅଛି, ଯେମିତି ହେଲେ ବି ଆଖି ତ ବନ୍ଦ କରି ଯାଇପାରିବାନି, ଅଫିସ୍ ଯାଉଛେ, ତ କେମିତି ପ୍ରାକ୍ଟିକାଲି ପସିବଲ୍ ଯେ ଆମେ ମନଟାକୁ ଶାନ୍ତ ରଖୁଥିବା, ଆମେ ବୁଝୁଛେ ବଟ୍ ଷ୍ଟିଲ୍ କଣ୍ଟିନ୍ୟୁଟି କେମିତି ମେଣ୍ଟେନ୍ କରିବା, ଶାନ୍ତ ରହିବା, ସୋ that ଆମେ ମନଟା ଶାନ୍ତ ରହିଲେ ହିଁ ଆମେ ପ୍ରୋଗ୍ରେସ୍ କରିପାରିବା ସ୍ପିରିଚୁଆଲିଟିରେ।
ତ ଦେଖନ୍ତୁ, ଯେହେତୁ ଆମେ ଯେଉଁମାନେ ପରିବାରରେ ଅଛନ୍ତି ତ ସେମାନେ ନିଶ୍ଚିତ ମାତ୍ରାରେ ତ ଅଫିସ୍ ତ ଯିବେ, ବାହାର ବ୍ୟକ୍ତିଙ୍କ ସହିତ ମିଶିବେ। ତେଣୁ ଯେମିତି କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ଯେମିତି ଗୋଟେ କଛୁଆଟା ତାର ଇନ୍ଦ୍ରିୟ ଗୁଡ଼ା ଯେତେବେଳେ ଇନ୍ଦ୍ରିୟ ବସ୍ତୁ ଦେଖେ ଯେଉଁଟାକି ଏଜିଟେଟ୍ କରେ, ସିଏ ଏବେ ତାର ଇନ୍ଦ୍ରିୟ ଗୁଡ଼ାକୁ ଭିତରକୁ ଟାଣି ନିଏ। ତ ସେମିତି ଟାଇମ୍ରେ ଆମେ ଯେତେବେଳେ ଅଫିସରେ ଅଛନ୍ତି, କିଛି କିଛି ଜିନିଷ ଅଛି ଆମକୁ ସେଥିରେ ଇନଭଲ୍ଭ ହେବାକୁ ପଡ଼ିବ, କିଛି କିଛି ଜିନିଷ ଅଛି ବେଶୀ ଇନଭଲ୍ଭ ନହେଲେ ହେବ। ତେଣୁ ଆମେ ଜଷ୍ଟ ଅଫିସ୍ ଗଲେ, ଅଫିସରେ ଯେତିକି କାର୍ଯ୍ୟ କଲେ, କଲିଗମାନଙ୍କ ସହିତ ଯେତିକି କଥା ହେଲେ ବାସ୍ କଥା ହେଲେ, ତ ତା ସହିତ ଆମର ଯେଉଁ ଆଧ୍ୟାତ୍ମିକ ପ୍ରାକ୍ଟିସଟାକୁ ଆମେ ଯେତେ ଅଧିକ ମାତ୍ରାରେ କରିବା ହେବ। କିନ୍ତୁ ଏଇଠି ତଥାପି କ'ଣ ହୁଏ, ଆମେ ଜାଣି ଶୁଣି ବି ଜାଣିଛନ୍ତି ଯେ ସେଠି ହୁଏତ ପାର୍ଟି ଗଲେ ଇଏ ଗଲେ ନିଶ୍ଚିତ ମାତ୍ରାରେ ମନ ନିୟନ୍ତ୍ରଣ ହେବନି, କିନ୍ତୁ କରନ୍ତି। ତେଣୁ ଧୀରେ ଧୀରେ ସେଇ ଯେଉଁ ବାଲାନ୍ସଟାକୁ ଧୀରେ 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 ଆମେ ଯେତେବେଳେ ବଢ଼େଇବା, ତାପରେ ଯେତେବେଳେ ସାଧୁ ସଙ୍ଗ କରିବା, ତାପରେ ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ନେବା, ତ ଏଇ ଯେଉଁ ପ୍ରାକ୍ଟିସ୍ କରୁ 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 ଧୀରେ ଧୀରେ କ'ଣ ହେବ, ସେ ଯେଉଁ ଭୌତିକ ଜିନିଷର ଯେଉଁ ସ୍ୱାଦଟା ଅଛି ତ ସେଥିରୁ ଆଉ ସ୍ୱାଦ ହିଁ ଲାଗିବ ହିଁ ନାହିଁ। ତ ସ୍ୱାଦ ଯେତେବେଳେ ନ ଲାଗିବ, ଆମେ ଯେତେବେଳେ ଆଧ୍ୟାତ୍ମିକ ଜିନିଷରେ ଅଧିକ ମାତ୍ରାରେ ଲାଗି ଚାଲିବା, ତ ଧୀରେ ଧୀରେ ଯେମିତି ତରାଜୁ ସାଧାରଣତଃ ଦେଖିବେ ଯେଉଁ ସାଇଡ଼ଟା ଉଚ୍ଚା ଅଛି ତ ନିଚା ଯେଉଁ ସାଇଡ଼ଟା ଓଜନ ଅଛି ସେ ନିଚା ଟାଣି ହିଁ ନେଇଯିବ। ତ ସେମିତି ଟାଇପ୍ର ଆମର ଏବେ ଭୌତିକ ଜିନିଷରେ ଅଧିକ ଅଛି କି ଆଧ୍ୟାତ୍ମିକ ଜିନିଷରେ ଅଧିକ ଅଛି, ଯେତେବେଳେ ଆଧ୍ୟାତ୍ମିକ ଜିନିଷ ବହୁତ ଅଧିକ ହେଇଯିବ ତ ନିଶ୍ଚିତ ମାତ୍ରାରେ ତାର ଭାରଟା ଅଧିକ ହେଇଯିବ। ତେଣୁ ଧୀରେ ଧୀରେ ଆମକୁ ଏଇ ଯେଉଁ ଆଧ୍ୟାତ୍ମିକ ଜିନିଷର ଯେତେବେଳେ ଆମେ ଅଧିକ ମାତ୍ରାରେ ମାନେ ଇଏ କରିବା, ତ ଧୀରେ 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 ଆମର ସେସବୁ ଜିନିଷ ଯିବ।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ରହୁଛି। ମୁଁ ଇସ୍କନ ଆସିବା ଦିନଠାରୁ ବହୁତ ଖୁସି ଅଛି, ମୋ ମନ ବି ଶାନ୍ତ ଅଛି, ପରିବେଶକୁ ବି ମୋର ପରିବାରକୁ ବି ମୁଁ ସମସ୍ତ ଶାନ୍ତିର ବାତାବରଣ ରଖିବାକୁ ଚାହୁଁଛି। କିନ୍ତୁ ମୋର ଅତୀତର ଯେଉଁ ଦୁଃଖ କଷ୍ଟ ମୋତେ ଏବେ ଯେତେ ଚେଷ୍ଟା କଲେ ବି ମୋତେ କଷ୍ଟ ଦେଉଛି, ମୁଁ ଶାନ୍ତି ପାଇପାରୁନି ବର୍ତ୍ତମାନ ସମୟରେ।
ତ ଏଇଠି ଦେଖନ୍ତୁ, ପ୍ରଥମ କଥା ହେଉଛି ପୂର୍ବର ଯାହା ବି ଦୁଃଖ କଷ୍ଟ ଅଛି ଏବେର ତାର କିଛି ଏଫେକ୍ଟ ହିଁ ନାହିଁ। ଯଦି ଏଫେକ୍ଟ ହିଁ ନାହିଁ, ମାନେ ଧରନ୍ତୁ ଯେ ମୁଁ ଛୋଟବେଳେ ହୁଏତ ଭଲ ପଢ଼ିଥିଲେ ଭଲ ହେଇଥାନ୍ତା, ମୁଁ ପଢ଼ିପାରିଲି, ଯାହା ବି ହେଇଯାଉ, ତ ସେ ଚାଲି ଯାଇଛି। ତେଣୁ ସେଇଥିପାଇଁ କୁହାଯାଏ ଏ ସଂସାରରେ ତିନିଟା ଗୁଣ ଅଛି, ଗୋଟେ ହେଲା ରଜଗୁଣ, ଗୋଟେ ତମ ଗୁଣ, ଆଉ ଗୋଟେ ସତ୍ୱ ଗୁଣ। ତ ଯେତେବେଳେ ଆମେ ସାଧାରଣତଃ ତମ ଗୁଣରେ ଥାନ୍ତି ତ କ'ଣ ହୁଏ, ଆମର ପୂର୍ବ କଥା ଗୁଡ଼ାକୁ ଆମକୁ ବେଶୀ ମନେ ପଡ଼େ। ଆମେ ଯେତେବେଳେ ରଜଗୁଣରେ ଅଛନ୍ତି ଆମର ଭବିଷ୍ୟତ କଥା ଆମକୁ ବେଶୀ ମନେ ପଡ଼େ। କିନ୍ତୁ ଆମେ ଯେତେବେଳେ ଏବେ ସତ୍ୱ ଗୁଣରେ ଅଛନ୍ତି ଆମେ ଏବେ ବର୍ତ୍ତମାନ ସ୍ଥିତିରେ ରୁହନ୍ତି। ତେଣୁ ଧୀରେ ଧୀରେ ଆମକୁ ବୁଝିବାକୁ ପଡ଼େ ଯେ କେମିତି ମୁଁ ସତ୍ୱ ଗୁଣକୁ ଆସିବି। ତ ସତ୍ୱ ଗୁଣରେ ଆସିଲେ ମୋ ପାଖରେ ଏବେ ଯେତିକି ଯାହା ଅଛି ବା ସେଇ ଜିନିଷରେ ଇନଭଲ୍ଭ ହେବି, କିମ୍ବା ମୋ ହାତରେ ଏବେ ଯାହା ଅଛି ମୁଁ ଯେଉଁଟା କରିପାରିବି ବା ସେଇ ଜିନିଷରେ ଇନଭଲ୍ଭ। ତେଣୁ ପାଷ୍ଟକୁ ଏତେ ଭାବିକି କିଛି ଯଦି ଲାଭ ନାହିଁ ତ ଅଯଥା ଭାବିକି କାହିଁ ମନ ଦୁଃଖ କରିବି। ତେଣୁ ସେଇଥିପାଇଁ ଏଇ ଯେଉଁ ସତ୍ୱ ଗୁଣକୁ ଆସିବା ପାଇଁ ହେଲେ ଆମେ ଯେମିତି ଭଗବାନଙ୍କର ଅଧିକ କେମିତି ନାମ ନେବା, ସାଧୁ ସଙ୍ଗ କରିବା, ଭଗବତ ଗୀତା ଅଧ୍ୟୟନ କରିବା, ପଠନ କରିବା, ଶ୍ରବଣ କରିବା, ଧୀରେ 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 ଆମେ ସତ୍ୱ ଗୁଣକୁ ଯେତେବେଳେ ଆସିବା ବର୍ତ୍ତମାନ ସ୍ଥିତିରେ ହିଁ ଆମେ ରହିବା। ବେଳେବେଳେ କିଛି କିଛି ସ୍ଥିତି ଅଛି ଏତେ ମାତ୍ରାରେ ଆମେ ଏବେ ଡିଷ୍ଟର୍ବ ହେଇଯାଇଥାନ୍ତି ଯେ ଏ ଜ୍ଞାନ ଆମକୁ କିଛି ଲାଗେ ଯେ ଏ ଜ୍ଞାନ ମୋତେ ସାହାଯ୍ୟ କିଛି କରିପାରୁନି। କିଛି କିଛି ଏ ସମାଜରେ ସ୍ଥିତି ଅଛି ସେମିତି। ତେଣୁ ସେ ସମୟରେ ଆପଣ ଆରାମସେ ଆସିବେ, ବସିବେ, ଧୀରେ ଧୀରେ କଥା ହେବେ। ତ କଥା ହେଇଗଲେ ଯଦି 15 ମିନିଟ୍ ଅଧଘଣ୍ଟେ, ତ ଆପଣଙ୍କୁ ଲାଗିବ ଯେ ବହୁତ କିଛି ଏବେ ସମାଧାନ ହେଇଗଲା। କାରଣ ବେଳେବେଳେ କ'ଣ ହୁଏ, ଆମର ସେତେ ମାତ୍ରାରେ ହୁଏତ ଦୂରଦୃଷ୍ଟି ନାହିଁ। ଆମକୁ ଲାଗୁଛି ଯେ ଏଇ ଯେଉଁ ଅସୁବିଧାଟା ଅଛି, ୟାର ହୁଏତ ସମାଧାନ କିଛି ନାହିଁ। କିନ୍ତୁ ଯିଏ ଦୂରଦୃଷ୍ଟି ଯାହାର ଅଛି, ସେ ଜାଣିଛନ୍ତି ଯେ ଏଇଟା ଠିକ୍ ଅଛି, ଏଇଟା ନର୍ମାଲି ହୁଏ, ତେଣୁ ଏଥିରେ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଧୀରେ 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 ଗୋଟେ ଟାଇମ୍ ପରେ ଇଏ ବି ସଲ୍ଭ ହେଇଯିବ। ବହୁତ ପ୍ରତ୍ୟେକ ବ୍ୟକ୍ତି ହୁଏତ ଅନୁଭବ କରିଥିବା ଯେମିତି ସ୍ଥିତି ଆସେ, ତେଣୁ ଆମେ ଯେତେବେଳେ ବସିବା, କଥା ହେବା, ତାର ସମାଧାନ ନିଶ୍ଚିତ ମାତ୍ରାରେ ହେଇଯିବ। ହରେ କୃଷ୍ଣ।